ବୋଲ ପ୍ରେମାନନ୍ଦ ନିତାଇ ଗୌର, ପ୍ରେମେ ହରି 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 ବୋଲ। ବୋଲ ପ୍ରେମ, ବୋଲ ପ୍ରେମ ଭକ୍ତି ବରେ। ତାଙ୍କୁ ନ ଲାଗେ ଭବ ବାଧା, ଏ ସଂସାର ବାଧା ଲାଗେନି ବାବୁ। ତ ତାଙ୍କୁ ଭବ ବାଧା ବି ଦୂରେଇ ଦଉଛି ବାବୁ। ତାଙ୍କୁ ନ ଲାଗେ ଭବ ବାଧା। କୃଷ୍ଣ ଚରଣେ ଯଦି ଭକ୍ତିରେ ବାବୁ ସେଇ କୃଷ୍ଣ ନାମକୁ ଶ୍ରବଣ କରିବୁ, ଏ ଭବସାଗର ତରିଦେବୁ। ତ ଆଜ କାଁ ହେଲା ଲୋକ ଆଇଛନ୍ ବାବୁ, ଏ କୃଷ୍ଣ ନାମ ଯଦି ଶୁଣବା ବାବୁ, ଏ କଳି ଯୁଗର କେନ୍ତା ଉଦ୍ଧାର ପାମା? ଫେର ଜଗନ୍ନାଥ ଦାସ ଲେଖିଲେ ବାବୁ ଭାଗବତରେ। ହଁ, ତ କାଣା ଲେଖିଲେ? ଏ କୃଷ୍ଣର ରସ କଥା ମାନ, କୃଷ୍ଣର।
ତ ବାବୁ ବାମନ
କଲି ଆଜ୍ଞା।
ଏ ହଉଛି ବାବୁରେ ପ୍ରେମ, ଭକ୍ତି ଆଉ ଭାବର କୀର୍ତ୍ତନ୍ୟ ବାବୁ।
ପ୍ରେମ, ଭକ୍ତି ସତ୍ କଥା।
ତ ଭକ୍ତ ଅତି ଭକ୍ତି ଭାବରେ, ପ୍ରେମ ଭାବରେ ସେ ଭଗବାନଙ୍କର ହରି କୀର୍ତ୍ତନ ଗୁଣଗାନ କରୁଛେ।
ପ୍ରେମ ଭାବରେ
କେନ୍ତା କରିକିରି ବାବୁ?
କେନ୍ତା କରୁଛେ?
ବୋଲ ଭାଇ ପ୍ରେମ ସେ। କେନ୍ତା କି ବାବୁ? ପ୍ରେମାନନ୍ଦ।
ଅମନାପାଲି ଡିଷ୍ଟ୍ରିକ୍ଟ ହେଲା ଝାରସୁଗୁଡ଼ା, ଦୁଇଟା ଅମନାପାଲି। ଦୁଇ ଭାଇ ଡିଷ୍ଟ୍ରିକ୍ଟ ଦୁଇଟା କେନ୍ କେନ୍ଟା ହୋ ଭାଇ? କେନ୍ କେନ୍ ଗାଁର?
ତ କାଣା ଅଛି ବାବୁ?
ଆରେ କାଲିଆ ଭାଇ, ତତେ 250 ନୁ 150 କି 300 ନି ଦେ ଭାଇ, ତୁଇ ଆରାମ ସେ ବସ।
ମଥାର ଚନ୍ଦନ
ମୋର ଭାଇ ଟୋଲ ଭାଇ, ଆରେ ବିନା ପଇସା ଦି ତମକେ କିଏ ଗାଡ଼ି ଚଢାବା ହୋ? ଦେଖୁଛ, ଏଖନ ଲାଟ୍ରିନ୍ ସଫା କଲେ ପଇସା ଲାଗୁଛେ, ଆଉ ତମେ ତ ବସ୍ ଦି ଭିଆଇପି ଲଗା ବସିକିରି ଯିବ, ବିନା ପଇସା ଦି ତମକେ କିଏ ବସାବା?
ତ କାଣା ଅଛି ବାବୁ? ମୋର ଆହାରେ ମୋର ତୋ ବିନା ଜୀବନ। ଏ ହରେ କୃଷ୍ଣ ହରେ କୃଷ୍ଣ। ମୋର ନାମ ହରି ଅର୍ଜୁନ। ପାଠ ଅଲଗା ଲୋକେ ପଢାବ ହୋ ଭାଇ, ପାଠ ଗୁଡ଼ା ବହୁତ ଠିକ ଠାକ ଅଛି। ପ୍ରଥମେ ମଣ୍ଡଳୀ କେଉଁଠାରେ ଆରମ୍ଭ ହେଇଥିଲା? ମଣ୍ଡଳୀ ନାମଯଜ୍ଞ କେଉଁଠାରୁ ଆରମ୍ଭ ହେଲା?
କେନ୍ତା ଅଛି?
ହଁ।
କିରିକି ନାଗ ହି ନାଗ ଯେ କି ନାଗ ନାକଟୋ ନାକଟୋ ନାକଟା ଖିତା କିରିକି ନାଗ ହି ନାଗ ଯା କି ନାଗ ନାକଟୋ। ତଲି ବାହାକ ଦରକାର नहीं, ଆମେ ତଲି ବାହାକ ଆଶ୍ରା नहीं କରୁ ଭାଇ। ଯେନ୍ଟା ହବ ଫେସ୍ ଟୁ ଫେସ୍। ଅମନାପଲିଆର ସେଟିଂ ବୋଲେ ତାର କେତେ କଥା ବୋଲା। ତମେ ଯେନ୍ ମା କେ ଡାକିଦେଲ ଯେ ମା କରଲ ବୋଲଛ, ତମକେ ତ ଆମେ ପିଟୁ ନୁହେଁ, ଆଉ ତମେ ଘରକେ କହିଗଲ ନ ହୋ। ତମକେ ତ ଆମେ କିଛି ନୁହେଁ କହୁ, ଘରକେ କହିଗଲ ନ ଯେ।
ତ କାଣା ଅଛି ବାବୁ?
ନୋ ଷ୍ଟେପ ନି ଭାଇ ତ।
ଏ ଜଳ ବିନା ଯେମିତି ରେ
ଆଚ୍ଛା।
ବାଁ ମାରଲେନି ହେ।
ଆରେ।
ଆରେ ଚଟନି ଖାଇବୁ ଟିକେ କେନ ଖାଇବୁ ଗିନା କେ କେକରୁ କାହାର ଦୋ। ଏ ଜଳ ବିନା ଯେମିତି ରେ ବିକଳ ହୁଏ ମୀନ, ତତେ ନ ଦେଖିଲେ କାନ୍ଦେ ଏଇ ମୋର ପରାଣ।
ଆହା।
ମତ ତୁଇ ନୟନ,
क्या बात!
ଆହାରେ ମୋର ଧନ, ତୋ ବିନା ଜୀବନ ଲାଗେ ରେ ଶୂନ୍ୟ।
ଏ!
ଏ ହାଇ ନା କଣ ପବନ ପଳେଇ ଯାଉଥିବା।
ଅମିତାଭ ବଚ୍ଚନ ଫାଲେ ମେଛା ରଖିଦେଲେ ବି ସେଟା ଜାନବେ ଯେ ଅମିତାଭ ବଚ୍ଚନ ବୋଲି।
আর ଗୋବିନ୍ଦା ନାଚି ନାଚି ମରିଗଲ ବି ନି ଜାନ କହିଲ କି
କାଁ ବୋଲছে? ଆତେ ଝୁଡ଼ା ନଲିଆ ଡେଗଲେ ବି ତ ସେ କେ ଚିହ୍ନ କାଁ ବୋଲছে?
କାଁ ବାଛେ? ଏ ତ ତୁଇ ଆହାରେ ମୋର ଯିବ ପ୍ରହାଟ ଅସ୍ଥାନ ଜଳରୁ ଦୁର୍ଗେ। ତ ଭକ୍ତ ବାବୁ
ହଁ।
ଆଦି ରୂପା ତୁଇ ମାଗା,
କାଉଠି?
ତୁଇ ମୋର ଦୟାମୟୀ ମା,
ଧୀରେ ଧୀରେ।
ସେମେଲ ତ ରାନୀ ତୁଇ ଗୋ ସମଲେଇ ତୋରେ ନା। ଆଦି ରୂପା ତୁଇ ମାଗୋ, ତୁଇ ମୋର ଦୟାମୟୀ ମା, ସେମେଲ ତ ରାନୀ ତୁଇ ଗୋ ସମଲେଇ ତୋରେ ନା। ତୋର ଦୁଆରେ, ତୋର ଦୁଆରେ ଡାକୁଛେ ମୁଇଁ, ଖାଏ ଦେଖା ଦେ ଗୋ ମା। ତୋର ଦୁଆରେ ଡାକୁଛେ ମୁଇଁ, ଥରେ ଦେଖା ଦେ ଗୋ ମା। ତୋର ଦୁଆରେ ଥରେ ଦେଖା ଦେ ଗୋ ମା। ତୋର ଦୁଆରେ। ଏ ମା ତାରିଖରେ ବିବାହ, କେନ୍ କେନ୍ କେତେଟା ଗଣ୍ଠିରେ ବିବାହ ହୋଇଥିଲେ? ତୁଇ ତ ଆସିଛୁ ବିହାଘର ଭାଇ, ତୁଇ ତ ପାନମିଲା କାର ଉତରି ଦେଲୁ ନ। ହେ ଗାନା ଗୋଟେ ଦମା ବାବୁ। ହେ କାଣା ଅଛି କୀର୍ତ୍ତନଟା ଗୋଟେ କଚ ହିସାବରେ ଯିବାର କଥା। କାଣା ଅଛି ବାବୁ? ଧୀରେ ଧୀରେ ଧୀର ସ୍ଥିର ଭାବରେ ବାବୁ, ଯେନ୍ ନାଚି ଦେବି ଯେ କାଠି ସବୁ ଫାଲ ହେଇଯିବା ବୋଲছে ନାଚମା ହୋ। ହେ ତ କାଣା ଅଛି ବାବୁ? ଆସବା ବାବୁ ଭଜନ ଗୋଟେ। ଆଖିର ସପନ ପହଲା ଗାଇ ଶିଖ। ମଥାର ଚନ୍ଦନ ତୋ ସାଥେ ଜଡ଼ିଛି ଭାବବନ୍ଧନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ। ଘନ କାଲିଆ ଫୁଲମାଲିଆ ନୀଳ ରତନ। ତ କେମନ ଅଛି ବାବୁ? ମୋ ମଥାର ଚନ୍ଦନ ହେ ଆଖିର ସପନ ତୋ ସାଥେ ଜଡ଼ିଛି ଭାବବନ୍ଧନ।
କାଲିଆ ଫୁଲମାଲିଆ ନୀଳ ରତନ, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଅ।
ଓୟ ମୋର ଟୁଲୁ ଭାଇ, ତମେ ଲାଇଫ 20 ଟଙ୍କା କେବେ ନି ଦେଖିଛେ। ତମକେ 20 ଟଙ୍କା ମାରିଦେଲେ କେତେ ଉଠାନ୍ତେ। ଆଉ ଫେର ଅମନା ପଲିଆକେ ସେଟିଂ ଦେଖଉଛ। ଓ ଟୁଲୁ ଭାଇ, ଏଟା କେନ୍ ଗାଁ ପାର୍ଟି ହବ, ତିଲେମା କି ବଖମା? ଗୁଟେ ହେଲା ଦେବଗଡ଼ ଗଲେ, ଗୁଟେ ହେଲା ସୁନ୍ଦରଗଡ଼। ଅମନାପାଲି ଡିଷ୍ଟ୍ରିକ୍ଟ ହେଲା ଝାରସୁଗୁଡ଼ା, ଦୁଇଟା ଅମନାପାଲି। କେନ୍ କେନ୍ଟା ହୋ ଭାଇ? କେନ୍ କେନ୍ ଗାଁର?
ତ କାଣା ଅଛି ବାବୁ?
ଆରେ ପାଲିଆ ଭାଇ, ତତେ 250 150 କି 300 ନେଇଯା ଭାଇ, ତୁଇ ଆରାମ ସେ କହ।
ଗୋ ମଥାର ଚନ୍ଦନ ମୋ ଆଖିର ସପନ, ତୋ ସାଥେ ଚଢ଼ିଛି ଭାବ ମଦନ।
ଅଟୋ 3 ଦିନ ଗାଡ଼ି ଜୁତିଲେ କିଛି କାମ ନାଇଁ।
ତ ହରେ ବାବୁ, ହଁ, ତ ଚାରିଟା ହରେ ବାବୁ ହମେ କହମା।
ତ ତୋରା ତୋରା ଜୁତିବୁ।
ତ କାଣା ଅଛି? ଏ ପ୍ରଥମ ହରେର ନାମ, ପ୍ରଥମ ହରେର ନାମ, ପ୍ରଥମ ହରେର ନାମ ଆଉ ବଳଭଦ୍ର ଯାର। ତ ହରେ ବାବୁ, ପ୍ରଥମ ହରେ ବଳଭଦ୍ର, ଏ ଦ୍ୱିତୀୟ ହରେର ନାମ, ଦ୍ୱିତୀୟ ହରେର ନାମ, ଦ୍ୱିତୀୟ ହରେର ନାମ ଲିଙ୍ଗ ଯେ ପ୍ରମାଣ। କୀର୍ତ୍ତନ
ବଢିଆ ମ୍ୟୁଜିକ ଅଛନ୍।
ଯେ ଦ୍ୱିତୀୟ ହରେ ବାବୁ ହ୍ଲିଂ ହ୍ଲିଂ ବୀଜ ବୋଲି ପ୍ରମାଣ ଦଉଛେ। ତ କାଁ ବୋଲଛେ? ଏ ତୃତୀୟ ହରେର ନାମ, ତୃତୀୟ ହରେର ନାମ, ହଁ, ଏ ତିନି ନନ୍ଦ ପୁର, ତିନି ନମ୍ବର ହରେ ବାବୁ ନନ୍ଦପୁର। ବହି ଦେଖ ଭାଇ, ଯଦି ବହି ନ ବହି ଘିନ ଦେଖ। ଆଉ କାଁ ବୋଲଛେ? ଏ ଚତୁର୍ଥ ହରେର ନାମ ବଳଭଦ୍ର। ଚତୁର୍ଥ ହରେର ନାମ ବଳଭଦ୍ର। ଚତୁର୍ଥ ହରେ ବଳଭଦ୍ର, ତାର ଅନ୍ୟ ନାମ ହେଲା ବାବୁ ସାଧୁ। ଚତୁର୍ଥ ଯେନ୍ ବଳଭଦ୍ର କହୁଛ, ଅନ୍ୟ ନାମ ସାଧୁ। ଚାର ନମ୍ବର ହରେ ସାଧୁ ବାବୁ। আর ଚାରଟା ହରେ ଆଜ୍ଞା ମାନକେ ବତାବ ସେ ହରେଟା କିଏ? ହଁ, ତ ବାବୁ ପ୍ରଥମେ କୀର୍ତ୍ତନ କେନ ହେଇଥିଲା? ଏ ସତ୍ୟ ଯୁଗେ ମଣ୍ଡଳୀ ଯେ ଗୋଳକ ଭୁବନ, ସତ୍ୟ ଯୁଗେ ମଣ୍ଡଳୀ ଯେ ଗୋଳକ ଭୁବନ। ସତ୍ୟ ଯୁଗେ ମଣ୍ଡଳୀ ଯେ ଗୋଳକ ଭୁବନ, ଆଉ ଚଉବିଂଶ ଯୋଜନା ଯେ ତାର ଆୟତନ। ତ ଭାଇ ସେନ ଓସାର କେତେ? 24 ଯୋଜନ ଯେ ତାର ଆୟତନ। ଆଉ ଯୁଗ ବିଶ୍ୱକର୍ମା ତାକୁ ନିର୍ମାଣ ଯେ କଲା। ତ ସେ ମଣ୍ଡଳୀକେ ନିର୍ମାଣ କିଏ କଲା ବାବୁ? ଯୁଗ ବିଶ୍ୱକର୍ମା ନିର୍ମାଣ ହୋଇ କଲା। ଆଉ ଚାରି ଯୁଗେ ଚାରି ଦ୍ୱାରେ ତହିଁ ବଢ଼ାଇଲା। ଚାରି ଯୁଗେ ଚାରି ଦ୍ୱାରେ ତହିଁ ବଢ଼ାଇଲା। ଆଉ ନବଖମ୍ବ ନବଗ୍ରହ ତହିଁରୁ ହୋଇଲା।
କିଛି ନାହିଁ ତ। କାଣା ଅଛି ବାବୁ? ରାଗ ହେଲା ଚୌକି ବାବୁ, କ୍ଲିୟର କ୍ଲିୟର ଜାନ, ତାପରେ କୀର୍ତ୍ତନ କର। ଶୁଣ ହେ ସୁଜ୍ଞ ଜନ, ଭୁଲି ଯାଇଛନ୍ ତ। ମାତା ବାବୁ 16 ପ୍ରକାର ମାତା ବତାଉଛେ। ସ୍ତନଧାତ୍ରୀ, ଗର୍ଭଧାତ୍ରୀ, ଭକ୍ଷଧାତ୍ରୀ, ଗୁରୁପ୍ରିୟା, ଅଭୀଷ୍ଟ ଦେବୀ ପତ୍ନୀ ଚ ପିତୃ ପତ୍ନୀ ଚ କନ୍ୟକା, ସଗ ଭର୍ଜା ଜାବଗନୀ ପିତୃ ପତ୍ନୀ ପ୍ରିୟା ବସୁ, ମାତୃ ମାତା ସଦରସ୍ୟ ପ୍ରିୟ ତଥା ମା ତୁଳନୀ ତଥୈବ ଚ ଜନନାମ ବେଦ ବିହିତା ମାତା ସହ ଷୋଳଶ ସ୍ମୃତା। ବହି ଦେଖ ଭଲ କରି। ହେ ସାତଟା ମାତାରେ ମାତା 16 ପ୍ରକାର ମାତା ବତାଉଛେ। ଯଦି ଆଉ କେତେ ମାତା ଜାଣିଛ କହିବ।
ମଦ ବି ପାଠ ପଢ, ଜ୍ୟୋତିଷ ବଡ ବଡ ବୋଲି।
କୀର୍ତ୍ତନ ହିସାବରେ କର।